ପରିଷଦ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ନିମନ୍ତେ ଦାବି ଉପସ୍ଥାପନ। ଜଗତସିଂହପୁର ପୌର ପରିଷଦରେ ଏକ ନୂତନ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଉସ୍ୱାନ ଭିସି ରୁମ୍ଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ମାନ୍ୟବର 5ଟି ସଚିବଙ୍କ ମାଧ୍ୟମରେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଦାବି ଉପସ୍ଥାପନ କରିଛନ୍ତି।
ଜଗତସିଂହପୁର ଗୋଟେ ବହୁତ ଦିନର ଦାବି ଥିଲା ଗୋଟେ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ପିଲାମାନେ ବ୍ୟାଡ଼ମିଣ୍ଟନ, ଭଲି ଏବଂ ଟିଟି ବହୁତ ଭଲ ଖେଳାଳି ବାହାରୁଛନ୍ତି ଏବଂ ସେଇ ଅଭାବକୁ ଦୂର କରିବା ପାଇଁ ଏକ ଦାବିପତ୍ର ଆଜି ଜଗତସିଂହପୁରର ଖେଳାଳିମାନେ, ପିଲା, ଝିଅମାନେ, ପୁଅମାନେ ଦୁଇ ଜାଗାରେ ବସିଥିଲୁ ଆମେ ଭିସିରେ, କଲେକ୍ଟର ଅଫିସରେ ଏବଂ ବ୍ଲକ ଅଫିସରେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି ମୋ ମାଧ୍ୟମରେ ଏବଂ ସରକାର ମଧ୍ୟ ସକାରାତ୍ମକ ଭାବରେ ଆଜି ତାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ନିକଟରେ ଆଜି କିମ୍ବା ଆଜି ଏବଂ ଆଜି ପରେ ଖୁବ୍ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ତା'ର ଜାଗା ନିର୍ଣ୍ଣୟ ମଧ୍ୟ କଲେକ୍ଟରଙ୍କୁ ନେଇ ଆମେ ଜାଗା ନିର୍ଣ୍ଣୟ କରିସାରିଛୁ। ମୁଁ ଆଶା କରୁଛି ଖୁବ୍ ନିକଟରେ ଜଗତସିଂହପୁରର ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ ହେବ ଏବଂ ଜଗତସିଂହପୁରବାସୀଙ୍କର ବହୁଦିନର ପିଲାମାନଙ୍କର ଆଶା ଆକାଂକ୍ଷା। କ୍ରୀଡ଼ା କ୍ଷେତ୍ରରେ ଜଗତସିଂହପୁର ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ନାଁ କରିଛି ବିଭିନ୍ନ କ୍ଷେତ୍ରରେ ଏବଂ ଇଣ୍ଡୋର ଷ୍ଟାଡିୟମଟେ ହେଲା ପରେ ପିଲାମାନେ ଯେଉଁ ସୁଯୋଗ ପାଉନଥିଲେ କାଲି ସକାଳେ ସେ ସୁଯୋଗ ପାଇବେ ଏବଂ ସେଥିରେ ପ୍ରତିଯୋଗିତାମୂଳକ ବ୍ୟବସ୍ଥାରେ ସେମାନେ ବହୁତ ଭଲ ଖେଳାଳି ବାହାରିବେ। ବହୁତ ପ୍ରତିଭା ଅଛନ୍ତି ଜଗତସିଂହପୁର ଜିଲ୍ଲାରେ, ପ୍ରତି ଗାଁରେ ପ୍ରତି ୱାର୍ଡ଼ରେ ପିଲାମାନେ ଅଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଇଏ ଜଗତସିଂହପୁର ପ୍ରଗତିରେ ଭବିଷ୍ୟତର ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ା ହେବ, ଏ ଆଶା ଭରସା ଆମର ଅଛି।
5ଟି ସଚିବ ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଇଣ୍ଡୋର ଷ୍ଟାଡିୟମ ପାଇଁ ଅନୁମୋଦନ କରିବେ ବୋଲି ଉପସ୍ଥିତ ଯୁବ କ୍ରୀଡ଼ାବିତ୍ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ବ୍ଲକ ଉପାଧ୍ୟକ୍ଷ ପ୍ରସନ୍ନ କୁମାର ମହାନ୍ତି, ବ୍ଲକ ପୂର୍ବତନ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପୂର୍ବତନ ନଗରପାଳ ମଧୁସୂଦନ ସାହୁ, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜଗତସିଂହପୁର ବ୍ଲକ ବିଜେଡି ସଭାପତି ମନୋଜ ଭୋଇ, ଜିଲ୍ଲା ବିଜେଡିର ଉପସଭାପତି ଦୀପ୍ତିରଞ୍ଜନ ଦାସ, ବ୍ଲକ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପ୍ରଭାତୀ ମହାନ୍ତି, ସାଂସଦଙ୍କ ପ୍ରତିନିଧି କାଳନ୍ଦୀ ପତି, IT ସଂଯୋଜକ ରତିରଞ୍ଜନ ବେହେରା, ଜିଲ୍ଲା ବିଜୁ ଯୁବ ବିଜେଡି ସାଧାରଣ ସମ୍ପାଦକ ବୀରେନ୍ଦ୍ର ବିଶ୍ୱାଳ, ସମ୍ପାଦକ ସରୋଜ ବିଶ୍ୱାଳ, ବିଜୟ ରାଉତ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ସମ୍ବିତ ମହାନ୍ତି, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଇଞ୍ଜିନିୟର ସମ୍ବିତ କୁମାର ଲେଙ୍କା, ସମାଜସେବୀ ଦେବୀପ୍ରସାଦ ମହାନ୍ତି ଓ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ।
ଆମେ ମୁଖ୍ୟମନ୍ତ୍ରୀକୁ କହିଛୁ କି ଆମେ ଅନୁରୋଧ କରିଛୁ ତାଙ୍କୁ କି ଆମର ଏଠି ଷ୍ଟାଡ଼ିୟମ୍ ହେଇଥିଲେ ଆମେ ଭଲ ଠିକ୍ସେ ପ୍ରାକ୍ଟିସ୍ କରିପାରିବୁ। ତ ଆମେ ତାଙ୍କୁ ଅନୁରୋଧ କରିଛୁ, ତ ଆମେ ବହୁତ ଖୁସି ହେବୁ ଯଦି ସେ ଏଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରନ୍ତି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।